ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ବିଭାଗର ମିଳିତ ଆନୁକୂଲ୍ୟରେ ଆସନ୍ତା 21/6/2023ରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ। ଏଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନକୁ ସୁବ୍ୟବସ୍ଥିତ ତଥା ବ୍ୟାପକ ଭାବେ ସମସ୍ତଙ୍କ ସହଭାଗିତାରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା ନିମନ୍ତେ ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିଶୁଠାରୁ ପ୍ରୌଢ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗରୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ କରି ଯୋଗ ଦିବସର ମହନୀୟତାକୁ ସମସ୍ତଙ୍କୁ ଉପଲବ୍ଧ କରାଇବା ସହିତ ଏକ ସୁସ୍ଥ ସମାଜ ଗଠନ ପାଇଁ ସହଯୋଗର ଅଂଶୀଦାର ହେବାକୁ ଅଧ୍ୟକ୍ଷ ଶ୍ରୀ କହଁର ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଯୋଗ ଦିବସ ପାଳନକୁ ଜିଲ୍ଲାସ୍ତର ସହିତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସରକାରଙ୍କର ଦିଶା ନିର୍ଦ୍ଦେଶ ଅନୁଯାୟୀ ଯେପରି ସୁବ୍ୟବସ୍ଥିତ ଭାବେ ସଫଳତାର ସହିତ ଅନୁଷ୍ଠିତ କରାଯାଇପାରିବ, ସେଥି ନିମନ୍ତେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀ କହଁର ସମ୍ପୃକ୍ତ ଅଧିକାରୀ, ସମସ୍ତ ବ୍ଲକର ବିଡିଓ ପ୍ରମୁଖଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଏଡିଏମ୍ଓ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅର୍ଜୁନ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅନିତା ଗୁରୁ, ଜିପିଡିଓ ସୋନପୁର ନମିତା ଭୁଏ, ସିଇଡିଏସ୍ଏମ୍ଏସ୍ ଯୁବରାଜ ସାହୁ, ସୂଚନା ଓ ପ୍ରଯୁକ୍ତି ଅଫିସର ମନୋଜ କୁମାର ମିଶ୍ର, ଡିପିଏମ୍ ଅଫିସର ଫ୍ରାନ୍ସିସ୍ ବାର୍ଲା ଉପସ୍ଥିତ ଥିଲେ। ସୋନପୁରରୁ ଜ୍ୟୋତିରଞ୍ଜନ କୁଶଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।